ଭଞ୍ଜନଗର ସହର ଉପଖଣ୍ଡରେ ଥିବା ବହୁ ବର୍ଷ ଧରି ଭେଜିପୁଟ ଗୁପ୍ତେଶ୍ୱର ଶିବ ମନ୍ଦିର ପାର୍ଶ୍ୱରେ ଥିବା ଜାଗାଟି ମନ୍ଦିର ଅଧୀନରେ ପରିଚାଳିତ ସହିତ ମନ୍ଦିର ଉନ୍ନତିକରଣରେ ଜାଗାକୁ ଗ୍ରାମବାସୀ ବ୍ୟବହାର କରିଥିଲେ। ଉକ୍ତ ଜାଗାଟି ପ୍ରଶାସନ ତରଫରୁ କଲ୍ୟାଣ ମଣ୍ଡପ କରିବା ସକାଶେ ଏକ ନୋଟିସ୍ ପ୍ରଦାନ କରିଥିଲେ। କିନ୍ତୁ ଆଜି ସ୍ଥାନୀୟ ପ୍ରଶାସନଙ୍କ ଦ୍ୱାରା ଉକ୍ତ ଜାଗାରେ ବ୍ୟବସାୟ କରୁଥିବା ଲୋକଙ୍କୁ ନୋଟିସ୍ ମାଧ୍ୟମରେ ଜାଗା ଖାଲି କରିବା ପାଇଁ ଚେତାବନୀ ଦିଆଯାଇଥିଲା। ଉକ୍ତ ନୋଟିସ୍କୁ ଆଧାର କରି ମନ୍ଦିର ଟ୍ରଷ୍ଟି ଓ ଗ୍ରାମବାସୀ ବୃନ୍ଦ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭଞ୍ଜନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଡକାଇଥିଲେ। ପରବର୍ତ୍ତୀ ସମୟରେ ବିକ୍ଷୋଭଧାରୀମାନେ ଆଗାମୀ ଦିନରେ ପ୍ରଶାସନ ଦ୍ୱାରା ସୁଫଳ ନିଷ୍ପତ୍ତି ଯଦି ନ ମିଳେ, ପୁଣି ଥରେ ବିକ୍ଷୋଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମୁଁ ବିଶ୍ୱନାଥ ସ୍ୱାଇଁ, ଭେଜିପୁଟ ଗ୍ରାମବାସୀ, ଗୁପ୍ତେଶ୍ୱର ସ୍ୱାମୀ ଓ ରଘୁନାଥ ସ୍ୱାମୀର ଟ୍ରଷ୍ଟ ବୋର୍ଡ଼ ସଭ୍ୟ।
ତ ଆଜି ଆପଣଙ୍କର ଗ୍ରାମବାସୀ ଏଠି ବସିଛନ୍ତି, ଗୋଟେ ଶିବ ମନ୍ଦିର ଜାଗାକୁ ନେଇ ଗୋଟେ ପ୍ରସଙ୍ଗ ଚାଲିଛି, ତାକୁ ନେଇ କ'ଣ କହିବେ? କେତେ ଦୂର ବିରୋଧୀ କରୁଛନ୍ତି?
ଶିବ ମନ୍ଦିର ଦୀର୍ଘ 200-300 ବର୍ଷ ତଳୁ ଏଇ ଜାଗା ଆମ ଜେଜେବାପାର ଜେଜେବାପା ମାନେ ସେମାନେ ସବୁ ଦାନ କରିଥିଲେ। ହଁ, ଏଠି ଖଳା ହେଉଥିଲା। ଆମେ ପିଲାବେଳଠୁ ଏଇଠି, ଆମକୁ 60 ବର୍ଷ ହେଇଗଲା, ଆମେ ଦେଖୁଛୁ ଯେ ଶିବ ମନ୍ଦିର ଜାଗା ସେମିତି ରହିଥିଲା। କିନ୍ତୁ ଆଜି ପ୍ରଶାସନ ଜବରଦସ୍ତ, ପ୍ରଶାସନ କ'ଣ କରୁଛି? ପ୍ରଥମ ଯଦି ସେ ଇଏ କଲ୍ୟାଣ ମଣ୍ଡପ କରିବାର ଥିଲା, ଗୁପ୍ତେଶ୍ୱର ସ୍ୱାମୀ ଆଉ ଯେଉଁ କମିଟି ଅଛି ଆମର ରଘୁନାଥ ସ୍ୱାମୀ କମିଟି ସହିତ ପରାମର୍ଶ କରିଥାନ୍ତେ ଲୋକ। ଆମେ ପରାମର୍ଶ କଲା ପରେ ଆମେ ଗ୍ରାମବାସୀଙ୍କୁ ଡକେଇଥାନ୍ତୁ, ତା'ର ଉଚିତ ଯାହା ଉତ୍ତର ହେଇଥାନ୍ତା ସେ ଅନୁସାରେ ସେମାନେ କଲ୍ୟାଣ ମଣ୍ଡପ କରିଥାନ୍ତେ। କିନ୍ତୁ କୌଣସି ଗ୍ରାମ ସଭା ନ ଡକେଇ, କିନ୍ତୁ ବିନା ସଭ୍ୟର ଅବଗତରେ ଏମାନେ ସବୁ ଜୋର ଜବରଦସ୍ତ କଲ୍ୟାଣ ମଣ୍ଡପ କରିବାକୁ ଚାହୁଁଛନ୍ତି। ତେଣୁକରି ଆମର ଅଜାଣତରେ ସେମାନେ ଆଣିକିରି ନୋଟିସ୍ ମାରିଛନ୍ତି ଓ ଯେଉଁମାନେ ଏଇ ଯେଉଁ ଖଳାରୁ ଆଦାୟ ହେଉଥିଲା, ସେ ଆଦାୟରୁ ଆମର ମନ୍ଦିର ପରିଚାଳନା ହେଉଥିଲା, ଯେଉଁ ଦୋକାନୀମାନେ କରାହେଇଛି ସେମାନଙ୍କୁ ଧମକ ଚମକ ଦେଇକିରି ଉଠାଇବା ପାଇଁ ଜବରଦସ୍ତ କରୁଛନ୍ତି। ଏହାକୁ ଆମେ ଜୋର ଜବରଦସ୍ତ ବିରୋଧ କରୁଛୁ।
ନୋଟିସ୍ ମରା ହେଇଥିଲା, ନୋଟିସ୍ରେ କ'ଣ ଲିଖିତ ଦିଆଯାଇଥିଲା?
ନୋଟିସ୍ ଲେଖା ହେଇଥିଲା, ସେଇ ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ 24 ଘଣ୍ଟା ଭିତରେ ଏ ସ୍ଥାନ ଛାଡ଼ନ୍ତୁ ବୋଲି ସେ ନୋଟିସ୍ ଲେଖା ହେଇଥିଲା।
ବର୍ତ୍ତମାନ ଆଜି କ'ଣ ଆପଣଙ୍କ ନିଷ୍ପତ୍ତି କ'ଣ ନେଉଛନ୍ତି?
ନିଷ୍ପତ୍ତି ଆମର ତ ଗ୍ରାମବାସୀମାନଙ୍କୁ ଆମେ ଜଣେଇଛୁ, ସବୁ ଘରେ ଘରେ ଜଣେ ଜଣେ ଆସିକିରି ଉପସ୍ଥିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଆମେ ଡିସାଇଡ଼୍ କରିବୁ, ଏଇଠି 3ଟା ବେଳକୁ ଆମକୁ ପ୍ରଶାସନ ଡକେଇଛନ୍ତି। ଆମେ ଗ୍ରାମବାସୀ ତରଫରୁ କିଛି ସଭ୍ୟ ଆଉ ଆମର ବୋର୍ଡ଼ ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛନ୍ତି, ସେମାନେ ଯାଇକରି ପରାମର୍ଶ କରିବେ। ତାପରେ ଯାହା ଉଚିତ ପଦକ୍ଷେପ ନେବା କଥା ଆମେ ନେବୁ।
ଭେଜିପୁଟ ଗ୍ରାମବାସୀ।
ଆଜି ଯେଉଁ ଧାରଣାରେ ବସିଛନ୍ତି, କାରଣ କ'ଣ? କେଉଁଥିପାଇଁ ଆଜି ଧାରଣାରେ ବସିଛନ୍ତି? ଆଉ ଯେଉଁ ଶିବ ମନ୍ଦିର ପ୍ରସଙ୍ଗ ଅଛି, ତାକୁ ନେଇ କ'ଣ କହିବେ?
ଇଏ ହେଉଛି ଗୁପ୍ତେଶ୍ୱର ସ୍ୱାମୀଙ୍କ ଜମି ହଡ଼ପ ମାମଲାରେ, ହଡ଼ପ ପାଇଁ ଯେଉଁ ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ ଆମ ଗ୍ରାମବାସୀ ଆମେ ବସିଛୁ। ଏ ଯେଉଁ ପାର୍ଶ୍ୱରେ ଦେଖୁଛନ୍ତି ଏ ଶିବ ମନ୍ଦିର 500ଠୁ 700 ବର୍ଷ ପୁରାତନ ଶିବ ମନ୍ଦିର। ତାକୁ ଏ ଯେଉଁ ଜାଗାକୁ କିଛି ଲୋକ ଦାନ ଅର୍ଥରେ ଦେଇଥିଲେ, ଯାହାକୁ ଏନ୍ଏସିର କିଛି କାର୍ଯ୍ୟବାହୀ ଯନ୍ତ୍ରୀ ହେଉ କିମ୍ବା ଆମର ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ଏଇଠି ଗୋଟେ କଲ୍ୟାଣୀ ମଣ୍ଡପ କରାହେବ। କଲ୍ୟାଣୀ ମଣ୍ଡପର ମତଲବ ହେଉଛି, କଲ୍ୟାଣୀ ମଣ୍ଡପ ଯେଉଁଠି ହେବ ସେଠି ଭୋଜି ଭାତ ହେବ ଆଉ ବିଭିନ୍ନ ପ୍ରକାର ଲୋକ ସେଇଠି ରହିବେ। ଆମର ଶିବଙ୍କର ସଂସ୍କୃତି, ସେଠି ଆମିଷ ହୁଏନି କି ପିଆଜ ରସୁଣ ମଧ୍ୟ ଆମର ଏ ମନ୍ଦିରରେ କରାଯାଉ ନାହିଁ। ତେଣୁ ଆମେ ଚାହୁଁଛୁ ଏଇଠି ସେ କଲ୍ୟାଣୀ ମଣ୍ଡପ ନ କରାଯାଉ। କିନ୍ତୁ ପ୍ରଶାସନିକ ପ୍ରେସର କରି ଆମର ଗାଁର ଟ୍ରଷ୍ଟି, ଆମ ଗାଁର କମିଟି ଏମାନେ ସବୁ ଦେଇଥିଲେ, ଯେଉଁ ଜାଗାକୁ ଭଡ଼ା ଦେଇଥିଲେ, ସେମାନଙ୍କୁ ଟ୍ରଷ୍ଟିକୁ କିଛି ଚିଠି ତାଙ୍କୁ କିଛି ଅବଗତ ନ କରି ଏମାନେ ପ୍ରଶାସନ ତାଙ୍କୁ ଆଣି ଚିଠି ଦେଇଛି, ପ୍ଲସ୍ ଚିଠି ମାରିଛି, ପ୍ଲସ୍ ଭାଙ୍ଗିବା ପାଇଁ ପ୍ରଚେଷ୍ଟା କରୁଛି। ଏହାକୁ ଆମ ଗ୍ରାମବାସୀ ବୃନ୍ଦ, ଆମର ଗାଁ କମିଟି ଏବଂ ଟ୍ରଷ୍ଟି, ଆମର ଯୁବଗୋଷ୍ଠୀ ଆମେ ସବୁ ବିରୋଧ କରୁଛୁ। ତେଣୁ ଆଜି ଏ ଧାରଣା ଆମର ଆମେ ବସିଛୁ।
ଆଗାମୀ ଦିନରେ ଯଦି କିଛି ଅପ୍ରୀତିକର ପରିସ୍ଥିତି ଉପୁଜିଲା, ତାକୁ ନେଇ କ'ଣ କହିବେ?
ଆମ ଗାଁ କମିଟି ଯେଉଁଟା ଡିସାଇଡ଼୍ କରିବେ, ଆମେ ତାକୁ ଧରିକିରି କାମ କରିବୁ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।